ଶାନ୍ତିପୂର୍ଣ୍ଣ ଭାବରେ ରୂପଯାତ୍ରା ଶେଷ ହୋଇଥିବା ବେଳେ ଚୌଦ୍ୱାର ମୁଣ୍ଡମାଳ ଗ୍ରାମର ମହାଦେବ ମେଢ଼କୁ ଶୋଭାଯାତ୍ରାରେ ନେଇ ଚଳିତ ବର୍ଷ ଯାତ୍ରାକୁ ଶାନ୍ତିପୂର୍ଣ୍ଣ ଭାବରେ ଶେଷ କରିଛନ୍ତି ମହାଦେବ ପୂଜା କମିଟିର କର୍ମକର୍ତ୍ତା ଓ ଗ୍ରାମବାସୀ। ବିଧି ମୁତାବକ କୁମାର ପୂର୍ଣ୍ଣିମାରେ ପୂଜା କାର୍ଯ୍ୟ ଆରମ୍ଭ ହୋଇ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଶନିବାର ଭସାଣି ଉତ୍ସବ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରବିବାର ଭସାଣି ଉତ୍ସବ ଶେଷ କରିଛି।